ଜୟ ଶ୍ରୀରାମ। ଚଳିତ ଆସନ୍ତା ମାର୍ଚ୍ଚ 21 ତାରିଖ ଶୁକ୍ରବାର ଦିନ ଭୁବନେଶ୍ୱରର ଲୋୟର ପିଏମ୍ଜି ଛକ ପାଖରେ ଏକ ବିଶାଳ ଗୋ ସୁରକ୍ଷା ଓ ସଂରକ୍ଷଣ ସମାବେଶ ଆୟୋଜନ କରାଯାଉଛି। ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଲିଡ୍ ନେଉଛି ଆଉ ସମସ୍ତ ସଂଗଠନ, ହିନ୍ଦୁତ୍ୱବାଦୀ, ଗୋଭକ୍ତ, ଗୋସେବକମାନଙ୍କୁ ମିଳିତ ଉଦ୍ୟମରେ ଏସବୁ କରାଯାଉଛି। ମିଳିତ ଗୋ ସୁରକ୍ଷା ସମାବେଶ। ଆପଣ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଭୁବନେଶ୍ୱର ଲୋୟର ପିଏମ୍ଜି ଛକ ପାଖରେ ଦିନ 9ଟା ପୂର୍ବରୁ ଆସି ଉପସ୍ଥିତ ରହିବେ ଏବଂ ଆମେମାନେ ସରକାରଙ୍କ ଉପରକୁ ଗୋଟାଏ ଚାପ ସୃଷ୍ଟି କରିବା, ଯେତେ ଶୀଘ୍ର 2024 ଗୋ ସୁରକ୍ଷା ସଂରକ୍ଷଣ ବିଲ୍ ଆଗତ ପାରିତ ହେଉ ଆଉ ଏଇଟା କାର୍ଯ୍ୟକାରୀ ହେଲା ପରେ ଆମ ଗୋମାତା ମାନେ ସୁରକ୍ଷିତ ରହିବେ ଏବଂ ଆମ ସନାତନ ଧର୍ମର ଉନ୍ନତି ହେବ, ଆମ ସନାତନର ପ୍ରଚାର ପ୍ରସାର ହେବ, ଆମ ସନାତନ ଧର୍ମର ବିକାଶ ହେବ। ସେଥିପାଇଁ ଦିନଟିଏ ଆମକୁ ଆକ୍ଚୁଆଲି ଗୋଟାଏ ଦିନ ଲାଗିବନି, ଓଳିଟିଏ, ଗୋଟିଏ ଓଳି ଆମର ଗୋମାତାଙ୍କ ପାଇଁ ଆମେ ଦେବା। ଯେଉଁ ଭାଇମାନେ ଗୋ ସେବା କରୁଛନ୍ତି, ସେମାନଙ୍କୁ ତ କୋଟି କୋଟି ପ୍ରଣାମ। ଆଉ ସେମାନଙ୍କୁ ବି ଅନୁରୋଧ କରାହେଉଛି, ଆପଣମାନଙ୍କର ଯେଉଁ 1% ବାକି ରହିଯାଇଛି, ସେ 1% ଆସି ଏଠି ପୂରଣ କରନ୍ତୁ ଆଉ ମିଳିତ ଗୋ ସୁରକ୍ଷା ସଂରକ୍ଷଣ ସମାବେଶରେ ଆସି ଯୋଗ ଦିଅନ୍ତୁ। ଆମ ସାଙ୍ଗରେ ଅଛନ୍ତି ଓଡ଼ିଶା ରାଷ୍ଟ୍ରବାଦୀ ସଂଗଠନ ସଭାପତି ଗିରିଜାପତି ଭାଇ। ଆଉ ଭାଇ ନମସ୍କାର। ଭାଇ, ଆପଣ କ'ଣ କହିବେ?
ନମସ୍କାର। ବହୁତ ଖୁସି ଲାଗିଲା କି ଆମେ ଆମର ଗୋ ସୁରକ୍ଷା ପାଇଁ କି ଆମ ହିନ୍ଦୁ ଧର୍ମ ରକ୍ଷା କରିବା ପାଇଁ ଆମର ସମାବେଶ ଅନୁଷ୍ଠିତ ହେଉଛି। ମିଳିତ ଆନୁକୂଲ୍ୟରେ ବଜରଙ୍ଗ ଦଳ ଆଉ ବିଶ୍ୱ ହିନ୍ଦୁ ପରିଷଦ, ଆମ ସଂଗଠନ ବି ସେଠି ଯୋଗ ଦେବ। ମୁଁ ସମସ୍ତ ଜନସାଧାରଣମାନଙ୍କୁ ଅନୁରୋଧ କରୁଛି, ଖାଲି କର୍ମକର୍ତ୍ତା ନୁହଁ, ସମସ୍ତ ଜନସାଧାରଣ ବି ଆଗେଇ ଆସନ୍ତୁ। ଆମ ଗୋ ସୁରକ୍ଷା, ଗୋମାତାକୁ କେମିତି ସୁରକ୍ଷା ଦେବା ଆଉ ଆମ ହିନ୍ଦୁତ୍ୱକୁ କେମିତି ରକ୍ଷା କରିବା। ଧନ୍ୟବାଦ। ସମସ୍ତେ ଆସି ବହୁଳ ମାତ୍ରା ଯୋଗ ଦିଅନ୍ତୁ ସମାବେଶ।
ଧନ୍ୟବାଦ ଗିରିଜା ଭାଇ।
ଏ ଯେଉଁ ପ୍ରୟାସ ବଜରଙ୍ଗ ଦଳ କରିଛି, ବିଶ୍ୱ ହିନ୍ଦୁ ପରିଷଦଙ୍କ ଆନୁକୂଲ୍ୟରେ ବଜରଙ୍ଗ ଦଳ ଯେଉଁ କରୁଛି, ନିଶ୍ଚିତ ଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା ହିଁ ହେବା ବି ଜରୁରୀ। ଗ୍ରାମାଞ୍ଚଳରେ ଏବେ ଚାଷକୁ ଆଉ ଗୁରୁତ୍ୱ ଦେଉନାହାନ୍ତି, ଗୋବଂଶକୁ ଆଉ ଗୁରୁତ୍ୱ ଦେଉନାହାନ୍ତି। କେମିତି ଏଇଟା ପ୍ରଚୁର୍ଯ୍ୟ ପରିମାଣ ପ୍ରଚୁର୍ଯ୍ୟ ମାନେ ପ୍ରଚୁର ପରିମାଣରେ ହେଇପାରିବ, ସେଥିପାଇଁ ବିଶ୍ୱ ହିନ୍ଦୁ ପରିଷଦ ଯେଉଁ ପ୍ରୟାସ କରିଛି, ନିଶ୍ଚିତ ସାଧୁବାଦ ଜଣାଇବାକୁ ପଡ଼ିବ। ଏଣୁ ଆମେ ଏବେଠୁ ଶପଥ ନେବା, ଗୋଟିଏ ଘରେ ଅନ୍ତତଃ ଗୋଟିଏ ଗାଈ ପୋଷିବା ଆଉ ଚିରାଚରିତ ଢଙ୍ଗରେ ତାଙ୍କ ସେଇ ଗୋବର, ମୂତ୍ର ଏବଂ ଦହି, ଘିଅ ଯେ ପର୍ଯ୍ୟନ୍ତ ଆମେ ଆଣିଛେ, କରିପାରୁଛେ, ଆମେ ନିଶ୍ଚିତ ଆମେ ଲାଭବାନ ହେବା। ଏଥିରେ ଚାଷୀ ଲାଭବାନ ସହିତ ଆମେମାନେ ଲାଭବାନ ହେବା। ଏଣୁ ମୁଁ ଏତିକି ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି ଯେ ଯେଉଁ କଥାକୁ ନେଇକି ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ଆପଣଙ୍କ ପାଖକୁ ଯିବେ ଦାବି ନେଇକି, ଏଇଟାକୁ ଯେତେ ଶୀଘ୍ର ମାନି ନେବେ ତାଙ୍କ ଦାବିକୁ, ଯେତେ ଶୀଘ୍ର ମାନି ନେବେ ଦାବିକୁ, ଆମେ ଏଇଠି ଚାଷୀ ଉପକୃତ ହେବା ସହିତ ଗୋବଂଶ ବି ଉପକୃତ ହେଇପାରିବ। ଜୟ ଜଗନ୍ନାଥ।
ସମସ୍ତ ଗୋଭକ୍ତ, ଗୋସେବକ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଯେତେବେଳେ ଆମେ ଗୋ ସୁରକ୍ଷା କଥା ଚିନ୍ତା କରୁଛେ, ନା ବ୍ୟକ୍ତିଗତ ଆପଣଙ୍କର, ନା ଆମର, ନା କେବଳ ଓଡ଼ିଶାର, ନା କେବଳ ଭାରତର ଲାଭ ହେବ। ଯେତେବେଳେ ଗୋମାତା ସୁରକ୍ଷା ହେବ, ସମଗ୍ର ବିଶ୍ୱର ଲାଭ ହେବ। କାରଣ ଶୋଧକର୍ତ୍ତାମାନେ ପ୍ରମାଣିତ କରିସାରିଛନ୍ତି, 1 ଗ୍ରାମ ଘିଅ ଜଳିଲେ 1 ଟନ୍ ଅକ୍ସିଜେନ୍ ପ୍ୟୁରିଫାଇ ହେଇଥାଏ। ତାହେଲେ ଚିନ୍ତା କରନ୍ତୁ, ଆମେ ଯେଉଁ ଯଜ୍ଞରେ ଯେତେବେଳେ ଦେଶୀ ଗୋମାତାଙ୍କର ଘୃତ ଆମେ ଯେତେବେଳେ ଆହୁତି ଦେବା, ସେତେବେଳେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ବାତାବରଣ କ'ଣ ହେବ? ତା ସହିତ ଗୋମାତାଙ୍କ ଚତୁଃପାର୍ଶ୍ୱରେ ଯେଉଁ ଔରା, ଯେଉଁ ଉର୍ଜା ଯେଉଁ ମିଳିଥାଏ, ଆକାଶୀୟ ଶକ୍ତି ଡାଇରେକ୍ଟ ଆମେ ପାଇପାରିବା, ଯେଉଁଟା ଆମେ ଆପଣ କେଉଁଠୁ ପାଇପାରିବେନି। ଯେଉଁ ତପସ୍ୱୀମାନେ ସତ୍ୟଯୁଗରେ ହଜାର ହଜାର ବର୍ଷ ତପସ୍ୟା କରିକି ଯେଉଁ ଜିନିଷ ପାଉଥିଲେ, ଯେଉଁ ଜିନିଷଟା ପାଇପାରୁନଥିଲେ, ଆମେ କେବଳ ଗୋମାତା ପୂଜା କରି, ସେବା କରି, ଆଉଁସିକିନି ତା ଚାରିପାଖରେ ବୁଲି ଯାଇକି ଆମେ ସେଇଟା ପାଇପାରିବା।
ରାଡ଼ିଏସନ୍।
ତା ସହିତ ଏବେ ଆପଣମାନେ ଶୋଧକର୍ତ୍ତାମାନେ, ଏଇଟା ଅବଶ୍ୟ ସିକ୍ରେଟ ରହିବା ଆବଶ୍ୟକ, ତଥାପି ଓଡ଼ିଆରେ କହୁଛି, ଯେତିକି ଲୋକ ଜାଣିବେ ବହୁତ ଭଲ। ଯେଉଁ ପରମାଣୁ ବିସ୍ଫୋରଣ ପରେ ଯେଉଁ ରେଡ଼ିଏସନ୍ ହୋଇଥାଏ, ହିରୋସୀମା ନାଗାସାକିରେ ଯେଉଁ ବିକଳାଙ୍ଗ 8-10 ପିଢ଼ି ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଯେଉଁ ଜନ୍ମ ହେଉଛନ୍ତି, ସେଇଟା କେବେ ହେଇପାରିବନି ଯଦି ଗୋ ମାତାଙ୍କ ଗୋବର ଆମ ଆଖପାଖରେ ଲେପ ଦେଇଥିବା କିମ୍ବା ଗୋମୂତ୍ର ଫିନାଇଲ୍, ତାପରେ ଆଣ୍ଟି ରେଡ଼ିଏସନ୍ ଚିପ୍, ମୂର୍ତ୍ତି ସବୁ ଆଣ୍ଟି ଗୋବର ଆଉ ମୁଲତାନୀରେ ହଳଦୀରେ ଯେଉଁ ବନୁଛି, ସେ ସବୁ ଆଣ୍ଟି ରେଡ଼ିଏସନ୍ ମେଟେରିଆଲ ଗୁଡ଼ା ସବୁ। ତ ଏସବୁ ଦ୍ୱାରା ଆମେ ଆମର ଭବିଷ୍ୟତ, ନିଜ ସ୍ୱାସ୍ଥ୍ୟ ସବୁ ଉନ୍ନତି କରିବା। ପଞ୍ଚଗବ୍ୟ ବିଷୟରେ ତ ଦେବୀପତି ଭାଇ କହିଲେ, ପୀୟୁଷ ଭାଇ କହିଲେ, ଚାଷଠାରୁ ଆରମ୍ଭ କରି ଗୋବର ଗୋମୂତ୍ରକୁ ଆମେ ବହୁଳ ଭାବରେ, ଯେମିତି ଗୋମୟ ବସତି ଲକ୍ଷ୍ମୀ, ଆମେ ତ ଗୋବରକୁ ଲକ୍ଷ୍ମୀଙ୍କ ରୂପେ ଆମେ ତାକୁ ଅର୍ଜନ କରିପାରିବା, ସେତେବେଳେ ଆମ ଭାରତ ବିଶ୍ୱଗୁରୁ ହେବା ପାଇଁ କେହି ରୋକିପାରିବେନି। ସମଗ୍ର ବିଶ୍ୱର କଲ୍ୟାଣ ପାଇଁ ଗୋମାତା ହେଉଛନ୍ତି ବିଶ୍ୱମାତା, ତାଙ୍କର ସୁରକ୍ଷା ନିହାତି ଜରୁରୀ। ଅନେକ ଦେଶ ଏସବୁ ମାନିକିନି ତାଙ୍କର ଗୋ ସୁରକ୍ଷା ସେମାନେ କରୁଛନ୍ତି। କେଉଁଠି ବନ୍ଧୁକ ଧରିକିନି ଗୋମାତାକୁ ସୁରକ୍ଷା କରୁଛନ୍ତି ତ ବେଲଜିୟମରେ ନନ୍ଦୀଶାଳା ଠାରୁ ଆରମ୍ଭ କରି ଗୋମାତାଙ୍କର ମାନେ ଭରପୁର ଆଶ୍ରମ ସବୁ କରି ରଖିଛନ୍ତି ବହୁତ ଯତ୍ନର ସହିତ। ଦୁଃଖ ଏତିକି, କେବଳ ଆମରି ଭାରତରେ କିଛି ସେକୁଲାରବାଦୀଙ୍କ ଯେଉଁ କ'ଣ ଆହାର ସ୍ୱାଧୀନତା, ଏଇ ଟାଇପ୍ର ଯେଉଁ ବିକୃତ ମାନସିକତାର ଶିକାର ହେଇକି ଏଟାକୁ ପରମିଟ୍ ଟାଇପ୍ର କରିଦେଇଛନ୍ତି ଆଉ ଗୋଭକ୍ଷୀମାନେ ତାକୁ ଖାଇ ଚାଲିଛନ୍ତି।
ସେ ରାକ୍ଷସମାନଙ୍କର ବାସ୍ତବରେ ଏ ଭାରତ ଭୂଇଁରେ ବଞ୍ଚିବାର ଅଧିକାର ନାହିଁ, ରହିବାର ଅଧିକାର ନାହିଁ। ତ ଆମେମାନେ ଆମ ଗୋମାତା ସୁରକ୍ଷା ପାଇଁ ଆମେ ସାମ୍ବିଧାନିକ ପ୍ରକ୍ରିୟାରେ ସରକାରଙ୍କ ପାଖରେ ଆମର ଦାବି ଉପସ୍ଥାପନ କରିବା ଏବଂ ଏହାକୁ କାର୍ଯ୍ୟକାରୀ ନ ହେବା ପର୍ଯ୍ୟନ୍ତ ଚୁପ୍ ରହିବାନି। ସବୁ ଭାଇମାନଙ୍କୁ ଅନୁରୋଧ, ଆପଣ ଲୋୟର PMG ଛକ ପାଖରେ 21 ତାରିଖ ଶୁକ୍ରବାର ଦିନ 9ଟା ପୂର୍ବରୁ ଆସି ପହଞ୍ଚନ୍ତୁ। ଯଦି ଗୋମାତାଙ୍କ ପ୍ରତି ଆପଣଙ୍କ ମନରେ ଟିକେ ସମ୍ବେଦନଶୀଳତା ଥାଏ, ଟିକେ ମାନେ ଭଲ ପାଇବା ରହିଥାଏ, ଗୋ ସୁରକ୍ଷା ଆପଣ ଚାହୁଁଥାନ୍ତି, ଆମ ଧର୍ମ ରକ୍ଷା ଚାହୁଁଥାନ୍ତି, ତାହେଲେ ଆପଣ ନିଶ୍ଚିନ୍ତ ଆସିବେ। ଆପଣଙ୍କ ସାଙ୍ଗରେ ଜଣେ ଦୁଇ ଜଣ ଆଣିକି ଆସିବା ପାଇଁ ଚେଷ୍ଟା କରିବେ। ଜୟ ହିନ୍ଦ, ଜୟ ଭାରତ।